ଶାନ୍ତି। ଆଜି 17 ମାର୍ଚ୍ଚ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିକ୍ଷା ହିଁ ଆୟ ବା ଆୟର ପନ୍ଥା ଅଟେ। ତେଣୁ ଏହି ଶିକ୍ଷା ଆଧାରରେ ହିଁ ତୁମକୁ 21 ଜନ୍ମ ପାଇଁ ସମ୍ପତ୍ତି ଜମା କରିବାକୁ ହେବ। ଆଜିର ପ୍ରଶ୍ନ, ଯେଉଁ ପିଲାମାନଙ୍କ ଉପରେ ବୃହସ୍ପତି ଦଶା ଥିବ ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କର ପୁରା ପୁରା ଧ୍ୟାନ ଶ୍ରୀମତ ଉପରେ ଥିବ। ସେମାନେ ପାଠପଢ଼ାକୁ ଭଲ ଭାବରେ ପଢ଼ୁଥିବେ, କେବେ ବି ଫେଲ୍ ହେବେ ନାହିଁ। ଯେଉଁମାନେ ଶ୍ରୀମତର ଉଲ୍ଲଂଘନ ଅଟନ୍ତି ସେମାନେ ହିଁ ପାଠପଢ଼ାରେ ଫେଲ୍ ହୁଅନ୍ତି। ସେମାନଙ୍କ ଉପରେ ରାହୁର ଦଶା ପଡ଼ିଥାଏ। ଯେଉଁମାନେ ଶ୍ରୀମତର ଉଲ୍ଲଂଘନ କରନ୍ତି ସେହିମାନେ ହିଁ ପାଠପଢ଼ାରେ ଫେଲ୍ ହୁଅନ୍ତି। ସେମାନଙ୍କ ଉପରେ ରାହୁର ଦଶା ପଡ଼ିଥାଏ। ଏବେ ତୁମମାନଙ୍କ ଉପରେ ବୃକ୍ଷପତି ବାବାଙ୍କ ଦ୍ୱାରା ବୃହସ୍ପତିର ଦଶା ପଡ଼ିଛି। ଆଜିର ଗୀତ ଇସ୍ ପାପ କେ ଦୁନିଆ ସେ। ଆଜିର ଗୀତ ଇସ୍ ପାପ କେ ଦୁନିଆ ସେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ବୁଦ୍ଧିର ଯୋଗ ବାବା ବା ନୂଆ ଦୁନିଆ ସହିତ ଲାଗି ରହୁ। ସର୍ବଦା ଧ୍ୟାନରେ ରହୁ ଯେ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ବିକର୍ମ ନ ହେଉ। ସେଥିପାଇଁ ସଦାସର୍ବଦା ଶୁଦ୍ଧ କର୍ମ କରିବାକୁ ହେବ। ଭିତରେ ଯଦି କୌଣସି ବିକାର ରୂପୀ ବିମାରୀ ଅଛି ତେବେ ଆତ୍ମିକ ସର୍ଜନ ବାବାଙ୍କ ମତ ନେବାକୁ ହେବ। 2 ନମ୍ବର, ସଙ୍ଗଦୋଷ ବହୁତ ଖରାପ, ତେଣୁ ସେଥିରୁ ନିଜକୁ ବହୁତ ବହୁତ ଦୂରେଇ ରହିବାକୁ ହେବ। ନିଜକୁ ଏବଂ ଈଶ୍ୱରୀୟ ପରିବାରକୁ ସୁଖଦାୟୀ କରିବାକୁ ହେବ। ପାଠପଢ଼ା ପାଇଁ କେବେ ବି ବାହାନା କରିବାର ନାହିଁ। ଆଜିର ବରଦାନ, ଶ୍ରେଷ୍ଠ ଭାବନା ଆଧାରରେ ସମସ୍ତଙ୍କୁ ଶାନ୍ତିର ଏବଂ ଶକ୍ତିର କିରଣ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ଭବ। ବିସ୍ତାର, ଯେପରି ବାବାଙ୍କର ସଂକଳ୍ପରେ, ବାଣୀରେ, ନୟନରେ ସର୍ବଦା କଲ୍ୟାଣର ଭାବନା ଏବଂ କାମନା ଭରି ରହିଛି, ସେହିପରି ତୁମମାନଙ୍କର ସଂକଳ୍ପରେ ମଧ୍ୟ ବିଶ୍ୱ କଲ୍ୟାଣର ଭାବନା ବା କାମନା ଭରି ରହୁ। ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ବିଶ୍ୱର ସର୍ବ ଆତ୍ମାମାନଙ୍କୁ ସମ୍ମୁଖରେ ଦେଖୁଥାଅ। ମାଷ୍ଟର ଜ୍ଞାନସୂର୍ଯ୍ୟ ହୋଇ ଶୁଭ ଭାବନା ବା ଶ୍ରେଷ୍ଠ କାମନାର ଆଧାରରେ ଶାନ୍ତିର ବା ଶକ୍ତିର କିରଣ ଦେଇ ଚାଲ। ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। କିନ୍ତୁ ସେଥିପାଇଁ ପ୍ରଥମେ ସର୍ବ ସମ୍ବନ୍ଧଠାରୁ ମୁକ୍ତ ସ୍ୱତନ୍ତ୍ର ଆତ୍ମା ହୁଅ। ଆଜିର ସ୍ଲୋଗାନ, ମୁଁ ପଣିଆ ଏବଂ ମୋର ପଣିଆ, ଏହି ଦୁଇଟି ହିଁ ଦେହ ଅଭିମାନର ଦ୍ୱାର ଅଟେ। ଏବେ ଏହାକୁ ବନ୍ଦ କର। ମୁଁ ପଣିଆ ଏବଂ ମୋର ପଣିଆ, ଏହି ଦୁଇଟି ଦେହ ଅଭିମାନର ଦ୍ୱାର ଅଟେ, ଏହାକୁ ବନ୍ଦ କର। ଆଜିର ଅବ୍ୟକ୍ତ ଇଶାରା, ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। 17 ନମ୍ବର ପଏଣ୍ଟ, ସତ୍ୟତାର ଚିହ୍ନ ହେଲା ସଂକଳ୍ପ, ବାଣୀ, କର୍ମ, ସମ୍ବନ୍ଧ, ସମ୍ପର୍କ ସବୁଥିରେ ଦିବ୍ୟତାର ଅନୁଭୂତି ହେବା। କେହି କେହି କୁହନ୍ତି, ମୁଁ ତ ସର୍ବଦା ସତ୍ୟ କହୁଛି, କିନ୍ତୁ ବାଣୀ ବା କର୍ମରେ ଯଦି ଦିବ୍ୟତା ନାହିଁ ତେବେ ଅନ୍ୟମାନଙ୍କୁ ଆପଣଙ୍କର ସତ ସତ ଲାଗିବ ନାହିଁ। ସେଥିପାଇଁ ସତ୍ୟତାର ଶକ୍ତି ଦ୍ୱାରା ଦିବ୍ୟତାକୁ ଧାରଣ କର। କିଛି ବି ସହନ କରିବାକୁ ପଡ଼ୁ, ବ୍ୟସ୍ତ ହୁଅ ନାହିଁ। ସତ୍ୟ ସମୟ ପ୍ରମାଣେ ସ୍ୱୟଂସିଦ୍ଧ ହୋଇଯିବ। ଓମ୍ ଶାନ୍ତି।